Hello everyone, welcome back to my channel. ଆଜି ଆମେ ମା ଝିଅ ଯାଉଛୁ ହାଟ କରିବା ପାଇଁ। ହଁ, ମୁଁ ଯେଉଁ ଜାଗାରେ ରହୁଛି ସେଠି ସବୁ ଶନିବାର ଦିନ ହାଟ ପଡ଼େ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମିଳୁଛି, କେତେ ରେଟ୍ରେ ମିଳୁଛି। ଆଉ ଯେହେତୁ ଏଇ ଜାଗାଟା ପୁରା ଗାଁରେ ଅଛି, ତ ଦେଶୀ ପନିପରିବା ମିଳୁଛି କି ନାହିଁ, ଚାଲନ୍ତୁ ଦେଖିବା। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's go. ଏଇ ଯେଉଁ ୱିକଲି ମାର୍କେଟଟା ଆମ ଟାଉନସିପ୍ ସାମ୍ନାରେ ହିଁ ପଡ଼େ, ମାନେ ପୁରା କଲୋନୀରୁ ବାହାରିଲେ ହିଁ ମାର୍କେଟ ଷ୍ଟାର୍ଟ ହେଇଯାଏ। ତ ଦେଖନ୍ତୁ, ଏଇଠି କେମିତି ପୁରା ଚୁଡ଼ି ମିଳୁଛି, ତା ସହିତ ଷ୍ଟେସନାରୀ ଆଇଟମ୍ସ ମାନେ ବି ଅଛି, ପନିପରିବା, କପଡ଼ା ଆଇଟମ୍ ମାନେ ବି ଅଛି। ଦେଖନ୍ତୁ କେତେ ସାରା ପନିପରିବା ଅଛି, କିଛି କିଛି ମସଲା ଗୁଣ୍ଡ ମାନେ ବି ମିଳୁଛି। ବହୁତ କମ୍ କମ୍ ସପ୍ ମାନେ ଏଇଠି ଅଛି, ବଟ୍ ସେ ଦୋକାନ ମାନଙ୍କରେ ନା ଆପଣଙ୍କର ମାନେ ଦୈନନ୍ଦିନ ଜୀବନରେ ଯାହା ଯାହା ସବୁ ୟୁଜ୍ ହୁଏ, ଯେମିତିକି ଅଦା, ରସୁଣ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏକ୍ସେଟ୍ରା, ଏସବୁ ଜିନିଷ ମିଳି ହିଁ ଯିବ ଏଇ ଜାଗାରେ। ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ବହୁତ ସାରା ପନିପରିବା ମାନେ ଅଛି ଏଠି। ଆଉ ଏଠି ଏମିତି ମିକ୍ସଚର୍ ବଗେରା ମିଳେ। ଏପଟେ ପଶ୍ଚିମ ଓଡ଼ିଶାରେ ଏମିତି ଖୋଲା ମିକ୍ସଚର୍ ବିକ୍ରି ହୁଏ। ତ ମୁଁ ତ କେବେ ଟ୍ରାଏ କରିନି, ଦିନେ ନିଶ୍ଚୟ ଟ୍ରାଏ କରିବି। ଆଉ ଏଠି ଏମିତି କପଡ଼ା ଆଇଟମ୍ ମାନେ ବି ଅଛି, ମଞ୍ଜି ମାନେ ବି ମିଳୁଛି। ଆଉ ବହୁତ ସାରା ଏମିତି ମାନେ ଦେଶୀ ପନିପରିବା, ଯାହା ବି ମାନେ ସେମାନେ ଗାଁରେ ଯାହା ବି ଚାଷ କରନ୍ତି, ସେଠି ଆଣିକି ସେମାନେ ବିକନ୍ତି। ତ ମାର୍କେଟଟା ବହୁତ ସାନ, ବଟ୍ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକିନା ସପ୍ତାହକୁ ଥରେ ହିଁ ଏଠି ମାନେ ଏସବୁ ଜିନିଷ ମିଳେ, ମାନେ ସେଇ ପନିପରିବାଠୁ ଆରମ୍ଭ କରିକି ନନଭେଜ୍ ପର୍ଯ୍ୟନ୍ତ। ତ ଗୋଟେ ସପ୍ତାହର ସାମାନ ପୁରା ସବୁ ମାନେ ସମସ୍ତେ ଏଠି ଗୋଟେ ଦିନରେ ହିଁ କିଣିଥାନ୍ତି ଆଜି। ଆଉ ଏଠି ମାନେ ଏମିତି ଶାଢ଼ୀ ବଗେରା, ଗାମୁଛା ବଗେରା ବି ମିଳେ। ଆଉ ଏଠି ବହୁତ ସାରା ଭେରାଇଟିସ୍ର ଶାଗ ମାନେ ବି ଅଛି, ଦେଖନ୍ତୁ। ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମାର୍କେଟ ବୁଲିଲେ, କାହିଁକି ନା ଦୋକାନ ବଜାର ଏଠି ବେଶୀ କିଛି ନାହିଁ, ତ ପୁରା ୱିକ୍ଟା ସାରା କିଛି ଦେଖିବାକୁ ମିଳିନଥାଏ। ଆଉ ଶନିବାର ଦିନଟା ମୋତେ ଏଇଥିପାଇଁ ଇଣ୍ଟରେଷ୍ଟିଂ ଲାଗେ ନା, ଆଟଲିଷ୍ଟ ଟିକେ ଲୋକମାନଙ୍କୁ ମୁଁ ଦେଖିପାରିବି, କିଛି ଦୋକାନ ବଜାର ଦେଖିପାରିବି। ତ ସେଇଥିପାଇଁ ଏମିତି କିଛି ଛୋଟ ଜାଗାରେ ହିଁ, ଅଳ୍ପ ଜାଗାରେ ହିଁ ଏଇଟା ମାର୍କେଟଟା ବସେ। ଦେଖନ୍ତୁ କେତେ ସାରା ଧନିଆ ପତ୍ର। ଏଇ ଧନିଆ ପତ୍ର ପୁଣି 2 ବିଡ଼ାକୁ 10 ଟଙ୍କା ନେଉଛନ୍ତି ସେମାନେ। ବହୁତ ଭଲ ଅଛି ମାର୍କେଟ, ବଟ୍ ବହୁତ ଜଲ୍ଦି ବି ସରିଯାଏ, କାହିଁକିନା ଲୋକ ଅଧିକ ବଟ୍ ଜିନିଷ ବହୁତ କମ୍ ଥାଏ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଏଇ ଜାଗାଟା ହେଉଛି ଆମର ସୁନ୍ଦରଗଡ଼ର ସର୍ବାହାଲ, ମାନେ ଯେଉଁଠିକି ଆମ ଅଫିସ୍ ଅଛି ଆଉ ମାନେ ଟାଉନସିପ୍ ସାମ୍ନାରେ ହିଁ ଏ ହାଟଟା ପଡ଼େ। ଯେଉଁମାନେ ଏଇ ହାଟ ଆସିଛନ୍ତି ଆଉ ଲୋକାଲ ଲୋକ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଛି ଥିଲା ଆଜିର ଦିନଟା। ଆଉ ଶନିବାର ଦିନଟା ବହୁତ ଇଣ୍ଟରେଷ୍ଟିଂ ଥାଏ। ଆଉ ଏଠି ମାଛ ବି ମିଳେ, ଚିକେନ୍ ବି ମିଳେ, ବଟ୍ ଓନ୍ଲି ଏଇ ଶନିବାର ଦିନ ହିଁ ମିଳେ। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି ଡେଲି ବ୍ଲଗ୍ ସେୟାର କରନ୍ତୁ, ଟିକେ ଟାଇମ୍ ଅଭାବ ହେତୁ ମୁଁ ସେୟାର କରିପାରୁନି, ବଟ୍ ମୁଁ ଚେଷ୍ଟା କରିବି ମୁଁ ଯେଉଁ ଜାଗାରେ ରହୁଛି ନା, ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ତ ଏଠି ଫ୍ରୁଟ୍ସ ବଗେରା ବି ମିଳେ ଆଉ ଫ୍ରୁଟ୍ସର ପ୍ରାଇସ୍ ବହୁତ ହାଇ ଥାଏ, କାହିଁକିନା ସେମାନେ ବହୁତ ଦୂରରୁ ଆଣିକି ଏଠି ମାନେ ସେଲ୍ କରନ୍ତି। ଆଉ ଯେହେତୁ ଏଟା ଟିକେ ଇଣ୍ଟର ଏରିଆ ଅଛି, ତ ଫ୍ରୁଟ୍ସର ଭ୍ୟାଲୁ ବହୁତ ଥାଏ, ବଟ୍ ପନିପରିବାର ଦାମ ବହୁତ କମ୍ ଥାଏ। 5 ଟଙ୍କା, 10 ଟଙ୍କା, 20 ଟଙ୍କାରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ଆଜିର ହାଟ ବୁଲାବୁଲି ମୋର ଏଇଠି ସରିଲା। ତ ଆଜି ପାଇଁ ଏତିକି। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। It's for today. Video ଭଲ ଲାଗିଥିଲେ like, share and subscribe. Thank you.